ମାନେ ଝିଅ ଜନ୍ମ ହେଇଛି କହି ଗୋଟେ ଘୃଣା ଦେଖିଲେ।
ଯୋଉ ବାପାର ଭଲ ପାଇବାଟା ମୁଁ ଆଜି ପର୍ଯ୍ୟନ୍ତ ବି ପାଇନି। ମୁଁ କ'ଣ କରିଥିଲି? ମୋର କ'ଣ ଏଇଆ ଭୁଲ ଥିଲା କି ମୁଁ ଝିଅ ହେଇଥିଲି?
ଦେଖିପାରୁଛନ୍ତି ଏ ଘର, ଏ ଘର ଜଣେ ପୁଲିସ କର୍ମୀର। ଦୀର୍ଘ 8 ବର୍ଷ ହେଲାଣି ସେ ଘରକୁ ଆସିନି। ଘରେ ତାଙ୍କର ଗୋଟେ ସ୍ତ୍ରୀ ଅଛି, ଗୋଟେ ଛୋଟ ଝିଅ। ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ସହଯୋଗ ନା ଅର୍ଥରେ ନା ନିଜେ ଆସି କେବେ ସେ ଝିଅକୁ ଝିଅର ଟିକେ ମୁଣ୍ଡ ଆଁସିଛନ୍ତି ନା ସେ ସ୍ତ୍ରୀକୁ ଟିକେ ପଚାରି ବୁଝୁଛନ୍ତି। କିଛି ସେ ବୁଝୁନାହାନ୍ତି। ଯେଉଁଠି ତାଙ୍କର ଡ୍ୟୁଟି ସେଇଠି ତାଙ୍କର ଘର। ଏମିତି କିଛି ଅସୁବିଧାରେ ପଡ଼ିଛନ୍ତି ବିଜୟଲକ୍ଷ୍ମୀ ବେହେରା ଏବଂ ତାଙ୍କ ଝିଅ। ତ ସେଇ ବିଷୟରେ ଆମେ ପୁରା ପୁରା ଘଟଣା ବିଷୟରେ ଜାଣିବା, କ'ଣ ତାଙ୍କର ଅସୁବିଧା ହେଇଛି, କ'ଣ ତାଙ୍କର ଅସହଯୋଗ ମିଳୁଛି ତାଙ୍କ ସ୍ୱାମୀଙ୍କଠୁ। ଜଣେ ପୁଲିସ କର୍ମୀ, ଭଲ ସାଲେରୀ, ଭଲ ସବୁ, କିନ୍ତୁ କ'ଣ ପାଇଁ ସେ ଏମିତି କରୁଛନ୍ତି? କ'ଣ ପାଇଁ ତାଙ୍କ ସ୍ତ୍ରୀ ଗୋଟେ ଭଲ ଝିଅଟି ପଚାରୁନାହାନ୍ତି ସେ? ଏ ବିଷୟରେ ଆମେ ପୁରା ପୁରା ଘଟଣା ବିଷୟରେ ଆଲୋଚନା କରିବା। ଦୀର୍ଘ 8 ବର୍ଷ ହେଲାଣି ସେ ଆପଣଙ୍କର ଘର ଛାଡ଼ି ପଳେଇଲେଣି ଏବଂ ଫେରି ନାହାନ୍ତି। କ'ଣ ରହିଛି ତାଙ୍କ ପ୍ରତି ଅସୁବିଧା ଅସହଯୋଗ ଆପଣଙ୍କର, ଟିକେ ଜଣାନ୍ତୁ।
ମୁଁ 2002 ମସିହାରେ ବାହାଘର ହେଲା, 3 ମସିହାରେ ଝିଅ ଜନ୍ମ ଗୋଟିଏ ହେଲା। ଝିଅ ଜନ୍ମ ହେଇଛି କହିକିରି ସେମାନେ ମାନେ ଗୋଟେ ଘୃଣା ଦେଖିଲେ, ମାନେ ଝିଅ ଜନ୍ମ ହେଇଛି କହି ଗୋଟେ ଘୃଣା ଦେଖିଲେ। ତ ତାପରେ ବହୁତ ମାନେ ମୋତେ ବହୁତ ଅଶାନ୍ତି କଲେ। ସେଇ ସମୟରେ କହିଲେ ଯେ ମୁଁ ତୋତେ ଛାଡ଼ିଦେବି। ଆମ ଶାଶୁ ନଣନ୍ଦ ସମସ୍ତେ କହିଲେ ଯେ ଆମେ ତୋତେ ଛାଡ଼ିଦେବୁ, ଝିଅ ଜନ୍ମ କରିଛୁ, ପୁଅ କହିଲୁନୁ ବୋଲି ଏଇ ଏମିତି କହିଲେ। ତାପରେ କହିଲେ, ତାପରେ ଆମ ଦେଢ଼ଶୁର ଗୋଟେ ମାଷ୍ଟର ଚାକିରି କରୁଥିଲେ, ସିଏ ଆସିଲେ 2 ବର୍ଷ ମୋ ଘରେ କ୍ୱାର୍ଟର ଘରେ ରହିକିରି ମେଡ଼ିକାଲରେ ମୁଁ ତାଙ୍କର ସବୁ ବହୁତ ସେବା ଯତ୍ନ କରିକିରି ସିଏ ଏକ୍ସପାୟାର୍ଡ଼ କରିଗଲେ। ଏକ୍ସପାୟାର୍ଡ଼ କଲା ପରେ ସେମାନେ ଦେଖିଲେ ଘରର 5 ପଇସା ଇନକମ୍ କଲା ବାଲା କେହି ନାହାନ୍ତି, ଯାହାଫଳରେ ଆକୁ ନେଇକିରି ମାନେ ତାଙ୍କ ମା ଆଉ 2 ଭଉଣୀ ଏମାନେ 3 ଜଣ ମିଶିକିରି ତାଙ୍କୁ ଟ୍ରାନ୍ସଫର୍ କରି ଆଉ ଜଣେ ରଘୁନାଥ ବେହେରା କହିକିରି ସେ ଲେକ୍ଚର ଅଛନ୍ତି ଖାଷ୍ଟ କଲେଜରେ, ସେ ଏବେ ରିଟାୟାର୍ଡ଼ ଅଛନ୍ତି। ସେ ବହୁତ ଚେଷ୍ଟା କରିକି ଟ୍ରାନ୍ସଫର୍ କରି ପଠେଇଦେଲେ। କିନ୍ତୁ
ଝିଅଟେ ଜନ୍ମ ହୋଇଛି କହି ଘରକୁ ଫେରି ନାହାନ୍ତି। ଆଜି ବି ସେ ମାନସିକତା ଅଛି ଏ ଦୁନିଆରେ, ଝିଅ ପୁଅ ସବୁ ସମାନ ସରକାର କହୁଛନ୍ତି, କିନ୍ତୁ ଏ ଯେଉଁ ଅସୁବିଧା ହେଉଛି ଏ ଛୋଟ ଝିଅଟିକି ଦେଖନ୍ତୁ, ମାନେ କ'ଣ ତାର ଭୁଲ? ଖାଲି ତା ଭୁଲ ହେଉଛି ସେ ଏଇ ଘରେ ଜନ୍ମ ହେଇଛି। କୁହାଯାଏ ଝିଅମାନଙ୍କ ସବୁଠୁ ପ୍ରିୟ ବାପା, ହେଲେ ବାପା ଯଦି ଭଲ ପାଇବେନି ଲାଗିବ କେମିତି?
ମାନେ ମୁଁ ତ ଜାଣିନି, ମୁଁ ଛୋଟ ଥିଲି, କିନ୍ତୁ ମୋ ମାମା ଯାହା କହିବାର, ମୁଁ ଯେତେବେଳେ ଛୋଟ ଥିଲି ଯେତେ ସମୟ ବି ମାନେ ମୋ ସହିତ ବାବା କି ମମି ସହିତ ଆମେ ମିଶିକି ରହୁଥିଲୁ, ଖାଇବାକୁ ଦେବାର ନାହିଁ। ମୁଁ ଉପାସରେ ମାନେ ମମି ମୋର ଦେହ ବି ବହୁତ ଖରାପ ହେଇଯିବାରୁ ମମି ବହୁତ ମାନେ କୁଆଡ଼ୁ କ'ଣ କରି ମାଗିକି ଯାଚିକି ଆଣି ମାନେ ଭଲ କରିଛନ୍ତି ଆଜି। କିନ୍ତୁ ମୁଁ ବଞ୍ଚିଛି କହିଲେ ମୋ ମମିଙ୍କ ପାଇଁ, କିନ୍ତୁ ମାନେ ଯେଉଁ ବାପାର ଭଲ ପାଇବାଟା ମୁଁ ଆଜି ପର୍ଯ୍ୟନ୍ତ ବି ପାଇନି। ତାପରେ ଯେତେ ପର୍ଯ୍ୟନ୍ତ ବି ଥିଲେ ଏଇଠି କି ହଁ ଆଜି ଯଦି ଦେହ ଖରାପ ହେଇଯିବ, ବାପା ଗୋଟେ ଏମିତିଆ ଜିନିଷ ମାନେ ନାଇଁ କ'ଣ ହେଲା କି ନହେଲା ମୁଁ ଯାଇପାରିଲିନି, ହଁ ପିଲାଟାକୁ କହିକି ଆଉଁସିବାକୁ ବି ସେତିକି ନାହିଁ। ତାପରେ ଏବେ ପର୍ଯ୍ୟନ୍ତ ବି ଯଦି ବି କୋର୍ଟରେ କେସ୍ ହେଲା, ମାମା ବାବାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା, ବଟ୍ ମୁଁ କ'ଣ କରିଥିଲି? ମୋର କ'ଣ ଏଇଆ ଭୁଲ ଥିଲା କି ମୁଁ ଝିଅ ହେଇଥିଲି? କୁହନ୍ତୁ।
ଖାଲି ପଇସା ପଠେଇଦେଲେ ଜଣେ ବାପା ହେଇଯାଏନି କି ଆସିକି ନିଜର ଗୋଟେ କର୍ତ୍ତବ୍ୟ ଅଛି, ବାପାର ଗୋଟେ କର୍ତ୍ତବ୍ୟ ଅଛି ଯେଉଁଟା କରିବାର ଅଛି, ସେଟା କରୁନାହାନ୍ତି। ନା ଘରକୁ ଆସୁଛନ୍ତି ନା ଘରକୁ କିଛି ଅର୍ଥ ଦେଉଛନ୍ତି ଯେଉଁଟାକି ଯେଉଁଥିରେ ଝିଅଟି ଚଳିପାରିବେ, ତାଙ୍କ ଫ୍ୟାମିଲିଟା ଚଳିପାରିବ, ସେଗୁଡ଼ା କିଛି କରୁନାହାନ୍ତି।
ଏବେ ବି ମୁଁ ଚାହୁଁଛି ସାର୍ ଆଗକୁ ପଢ଼ିବା ପାଇଁ, କିନ୍ତୁ ମୋ ମା ପାଖରେ ସେତିକି ମାନେ ପଇସା ନାହିଁ ଯେ ମୁଁ ଆଗକୁ ପଢ଼ିବି କହି।
ମୋତେ ତାଙ୍କ ଓକିଲ ପୁରା ଧମକ ଦେଉଛି, କେସ୍ କ୍ଲିୟର କରେ ନହେଲେ ମୁଁ ତୋ କଥା ବୁଝିଦେବି। ମୋତେ 4 ଜଣ ଧମକ ଦେଉଛନ୍ତି, ବନ୍ଧୁକ ଦେଖେଇକିରି କହୁଛନ୍ତି ଯେ ତୋତେ ମାରିଦେବୁ ଆମେ, କେସ୍ କ୍ଲିୟର କରେ ନହେଲେ ମାରିଦେବୁ ବୋଲି ଧମକ ଦେଉଛନ୍ତି। ମୁଁ ମୋ ଝିଅଟାକୁ ନେଇକି, ମୋ ଝିଅ କଲେଜକୁ ଯାଉଛି, କଲେଜ କୁଆଡ଼େ କ'ଣ ହେବ କହିକି ମୁଁ ଥାନାକୁ ବି ଗଲିନି ଡରିକିରି।
ପୁଲିସ ବାଲା ବୋଲି କାହାକୁ ଭୟ ନାହିଁ। ତାହେଲେ ଠିକ୍ ଅଛି, ଆମେ ବି ସେଠିକି ଯିବୁ ଯେଉଁଠି ତାଙ୍କ ବାପା ଅଛନ୍ତି। ନିଶ୍ଚିତ ରୂପେ ଏ ଫ୍ୟାମିଲିକୁ ନ୍ୟାୟ ମିଳିବ, ଏ ଝିଅଟିକି ତାଙ୍କ ନ୍ୟାୟ ମିଳିବ, ଏ ସ୍ତ୍ରୀଙ୍କୁ ତାଙ୍କ ନ୍ୟାୟ ମିଳିବ, ଏଇଟା ଆମେ କହୁଛୁ। ଆମେ ଯେମିତି ହେଲେ SP Ganjam ହଉ କିମ୍ବା ସେ ଯେଉଁଠି ଅଛନ୍ତି ତାଙ୍କୁ ଖୋଜି ବାହାର କରିବୁ ଆଉ ତାଙ୍କୁ ପ୍ରଶ୍ନ ପଚାରିବୁ ଏ ଅସୁବିଧାର।
କଳିଙ୍ଗ, ବିଶ୍ୱାସ ଓଡ଼ିଶାର।